ଆମେରିକାରେ ଭାରତୀୟ ଛାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଳି ମାଡ଼। ଭାରତୀୟ ଛାତ୍ରଙ୍କ ମୁଣ୍ଡରେ ବାଜିଲା 5 ରାଉଣ୍ଡ ଗୁଳି। ଭାରତୀୟ ଛାତ୍ରଙ୍କ ରକ୍ତରେ ଭିଜିଲା ପୁରା ରାସ୍ତା। ଆମେରିକାରେ ଛଟପଟ ହୋଇ ମରିଗଲେ ଭାରତୀୟ ଛାତ୍ର। ଭଲ ପାଠ ପଢ଼ି ଚାକିରି କରିବା ପାଇଁ ଆମେରିକା ଯାଇଥିଲେ। ସେଠାରେ ଉଚ୍ଚ ଶିକ୍ଷା ପାଇଥାନ୍ତେ। ହେଲେ ଆମେରିକା ପାଲଟିଗଲା ଭାରତୀୟ ଛାତ୍ରଙ୍କ ପାଇଁ ମରଣ ଯନ୍ତା। ଗୋଡ଼ାଇ ଗୋଡ଼ାଇ ଆମେରିକାର ରାସ୍ତା ଉପରେ ଗୁଳି ମାରି ହତ୍ୟା କଲେ। ହଁ ଆଜ୍ଞା, ଭାରତୀୟଙ୍କ ପାଇଁ ଆମେରିକା ମରଣ ଯନ୍ତା ପାଲଟି ଯାଇଛି। ଭାରତୀୟ ଏବେ ଆମେରିକାରେ ଅସୁରକ୍ଷିତ। ଜଣକ ପରେ ଜଣେ ଭାରତୀୟଙ୍କୁ ଆମେରିକାରେ ହତ୍ୟା କରାଯାଉଛି। କେତେବେଳେ କାହାର ମୁଣ୍ଡକୁ କାଟିଲେଣି ତ ପୁଣି କାହାର ମୁଣ୍ଡକୁ ଗୁଳି ମାରି ଉଡ଼ାଇ ଦେଲେଣି। ପୁଣି ଜଣେ ଭାରତୀୟ ଛାତ୍ରଙ୍କୁ ଆମେରିକାର ଡଲାସରେ ଗୁଳି ମାରି ହତ୍ୟା କରାଯାଇଛି। ଛାତ୍ର ଜଣକ ହେଉଛନ୍ତି ହାଇଦ୍ରାବାଦର ଚନ୍ଦ୍ରଶେଖର ପୋଲେ। ଏ ହେଉଛନ୍ତି ଚନ୍ଦ୍ରଶେଖର। ଆମେରିକାକୁ ପାଠ ପଢ଼ିବା ପାଇଁ ଯାଇଥିଲେ। ଘର ଲୋକ ବହୁତ ଆଶା ଭରସାରେ ଚନ୍ଦ୍ରଶେଖରଙ୍କୁ ପାଠ ପଢ଼ିବା ପାଇଁ ଆମେରିକାକୁ ପଠାଇଥିଲେ। ଭାବିଥିଲେ ଚନ୍ଦ୍ରଶେଖର ଘରକୁ ଫେରିଲା ପରେ ତାଙ୍କ ପାଇଁ ସାହାରା ହେବ। ହେଲେ ସବୁ କିଛି ଏପଟ ସେପଟ ହୋଇଗଲା। ଚନ୍ଦ୍ରଶେଖର ହାଇଦ୍ରାବାଦ ଏଲବି ନଗର ବାସିନ୍ଦା ଏବଂ 2023ରେ ଉଚ୍ଚଶିକ୍ଷା ପାଇଁ ଆମେରିକା ଯାଇଥିଲେ। ସେ ନର୍ଥ ଟେକ୍ସାସ୍ ବିଶ୍ୱବିଦ୍ୟାଳୟରେ ମାଷ୍ଟର ଡିଗ୍ରୀ ଶେଷ କରିଥିଲେ ଏବଂ ଚାକିରି ଖୋଜୁଥିଲେ। ଦଳିତ ସମ୍ପ୍ରଦାୟର ଏହି ଯୁବକ ଭାରତରେ ଡେଣ୍ଟାଲ ସର୍ଜରୀରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଆମେରିକା ଯାଇଥିଲେ। ଏହି ଘଟଣା ଡାଲାସର ଡେଲ୍ଟନ ସ୍ଥିତ ଏକ ଗ୍ୟାସ୍ ଷ୍ଟେସନରେ ଘଟିଛି, ଯେଉଁଠାରେ ଚନ୍ଦ୍ରଶେଖର ପାର୍ଟ ଟାଇମ୍ କାମ କରୁଥିଲେ। ଜଣେ ଅଜଣା ଆଫ୍ରିକୀୟ ଆମେରିକୀୟ ବ୍ୟକ୍ତି ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ହତ୍ୟାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଏବଂ ଅଭିଯୁକ୍ତଙ୍କୁ ଗିରଫ କରାଯାଇନାହିଁ। ଚନ୍ଦ୍ରଶେଖରଙ୍କ ପରିବାର ତାଙ୍କ ମୃତଦେହ ଫେରାଇ ଆଣିବା ପାଇଁ ଭାରତ ସରକାରଙ୍କ ନିକଟରେ ଆବେଦନ କରିଛନ୍ତି। ତେଲେଙ୍ଗାନାର ପୂର୍ବତନ ମନ୍ତ୍ରୀ ଟି ହରିଶ ରାଓ ଏବଂ ବିଆର୍ଏସ୍ ବିଧାୟକ ସୁଧୀର ରେଡ୍ଡି ପରିବାରଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ହରିଶ ରାଓ ଏହାକୁ ହୃଦୟ ବିଦାରକ ଘଟଣା ବୋଲି କହି ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏହି ଘଟଣା ଆମେରିକାରେ ଭାରତୀୟ ଛାତ୍ରଙ୍କ ସୁରକ୍ଷା ନେଇ ଚିନ୍ତା ବଢ଼ାଇଛି। ଏହା ପୂର୍ବରୁ ସେପ୍ଟେମ୍ବର 3, 2025ରେ ତେଲେଙ୍ଗାନାର ମହମ୍ମଦ ନିଜାମୁଦ୍ଦିନଙ୍କୁ କାଲିଫର୍ଣ୍ଣିଆରେ ପୁଲିସ ଗୁଳି କରି ହତ୍ୟା କରିଥିଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।